ଆଜିଠାରୁ ଆରମ୍ଭ ହୋଇଛି ଓଜେଇଇ ପରୀକ୍ଷା। ଆସନ୍ତା 19 ତାରିଖ ଯାଏଁ ଏହି ପରୀକ୍ଷା ଚାଲିବ। ରାଜ୍ୟର 21ଟି ସହରରେ 54ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଉଛନ୍ତି। ସେହିପରି ରାଜ୍ୟ ବାହାରେ କୋଲକାତା, ରାଞ୍ଚି ଏବଂ ପଟନାରେ 5ଟି ପରୀକ୍ଷା କେନ୍ଦ୍ର ହୋଇଛି। ଓଜେଇଇ ପରୀକ୍ଷା ପାଇଁ 80,000 ପିଲା ପଞ୍ଜୀକରଣ କରିଥିଲେ। ଜେଇଇ ମେନ୍ ଢାଞ୍ଚାରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ପରୀକ୍ଷାର୍ଥୀଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇ ଏଥର ଦିନକୁ 3ଟି ସିଫ୍ଟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। 9ରୁ 11 ପର୍ଯ୍ୟନ୍ତ ପ୍ରଥମ ସିଟିଂ, ମଧ୍ୟାହ୍ନ 12:30ରୁ 2:30 ଦ୍ୱିତୀୟ ସିଟିଂ, ଅପରାହ୍ନ 4ଟାରୁ 6ଟା ତୃତୀୟ ସିଟିଂ ପରୀକ୍ଷା ହେବ। କୋଭିଡ କଟକଣା ନିୟମକୁ ଦୃଷ୍ଟିରେ ରଖି ପରୀକ୍ଷା କରାଯାଉଛି। ତେବେ ଛାତ୍ରଛାତ୍ରୀ ମାସ୍କ, ସାନିଟାଇଜର, ସାମାଜିକ ଦୂରତା ମାନିବା ବାଧ୍ୟତାମୂଳକ।
ଆଜ୍ଞା, ପରୀକ୍ଷା ତ ସାନିଟାଇଜର, ଗ୍ଲୋଭ୍ସ ଫ୍ଲୋଭ୍ସ ଲଗେଇ ଭଲସେ ଦେବୁ ଆଉ।
ପରୀକ୍ଷା ପାଇଁ କେତେ ପ୍ରସ୍ତୁତ ଅଛନ୍ତି?
ହଁ, ବହୁତ ପ୍ରସ୍ତୁତ ଅଛୁ।
ନିଶ୍ଚିତ ଭାବେ ଆପଣଙ୍କୁ ଟାଇମ୍ ମଧ୍ୟ ଅଧିକ ମିଳିଛି।
ଆଜ୍ଞା, ସେଥିପାଇଁ ଭଲରେ ପ୍ରିପାରେସନ୍ କରିଛୁ।
ସୋସିଆଲ ଡିଷ୍ଟାନ୍ସ ଏସବୁ ଧାରଣା ରଖି ଆମେ ଓଜେଇଇ ଦେବାକୁ ଯାଉଛୁ। Social mask and sanitizer use କରି ଓଜେଇଇ ଦେବାକୁ, ବହୁତ ସୋସିଆଲ ଡିଷ୍ଟାନ୍ସରେ ପରୀକ୍ଷା ଦେବୁ ବୋଲି ଆଶା କରୁଛୁ।
ତେବେ ଅଧିକ ସମୟ ପାଇଛନ୍ତି, ପରୀକ୍ଷା ପାଇଁ କେତେ ପ୍ରିପାରେସନ୍ ହେଇଛନ୍ତି?
ପ୍ରିପେୟାର ହେବାକୁ ତ ଆମକୁ ବହୁତ ଟାଇମ୍ ମିଳିଲା, ଯେହେତୁ ଓଜେଇଇ ଯେଉଁ ପୋଷ୍ଟପୋନ୍ ହେଲା।